ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି
ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ
ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସବୁ ସୁଖ ସୁବିଧା ମିଳୁଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ବିଛା ରାଶି, ଆପଣଙ୍କ ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତୃତୀୟ ଘରେ ଅଛନ୍ତି। ଶୁକ୍ର, ସୂର୍ଯ୍ୟ, ବୁଧ, ଶୁକ୍ର, ଗୁରୁ ଅଷ୍ଟମରେ, କେତୁ ଦଶମ ଗୃହରେ, ଶନି ପଞ୍ଚମରେ, ରାହୁ ଚତୁର୍ଥରେ। ପ୍ରଥମ ତ କଥା, ଆସନ୍ତୁ ଏବେ ଜାଣିନେବା ସ୍ୱାସ୍ଥ୍ୟ ବା ଇମ୍ୟୁନିଟି ସିଷ୍ଟମ ଗୃହ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟର ଗୃହ। ତ ଆପଣଙ୍କ ସ୍ୱାସ୍ଥ୍ୟ ଗୃହ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଉଚ୍ଚସ୍ତର ହେଇ ବସିଛନ୍ତି, ଚତୁର୍ଥକୁ ଆସିଯିବେ 25 ତାରିଖକୁ। ଗୁରୁ ଅଷ୍ଟମରେ ଅଛନ୍ତି, ପଞ୍ଚମରେ ଶନି। ଗୁରୁ ରାଶିରେ ପୀଠ ମାନେ ଆପଣଙ୍କର ଫ୍ୟାଟ୍ ବଢ଼ିପାରେ, କାହିଁକି ନା ଆପଣଙ୍କ ପଞ୍ଚମରେ ଗୁରୁ ଅଷ୍ଟମରେ ବସିଛନ୍ତି। ଗୁରୁ ହେଉଛନ୍ତି ଚର୍ବିର କାରକ, ମାନେ ଆପଣଙ୍କ ଲିଭର ଡିଜିଜ୍ କି ଆପଣଙ୍କର କ'ଣ ଦାନ୍ତ ସମସ୍ୟା, ପେଟ ସମସ୍ୟା, ହେଡ଼େକ୍ ପେନ୍ ଏସବୁ ଦେଖାଦେଇପାରେ, କି ଆପଣଙ୍କର ଯେଉଁ ଇନଫେକ୍ସନ୍ ଏଇ ମାସ ନୁହେଁ, ମେ ମାସ ପର୍ଯ୍ୟନ୍ତ ଏସବୁ ଧ୍ୟାନ ରଖିବାର ଅଛି, ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଜଙ୍କ ଫୁଡ଼କୁ, ମାନେ ଜଙ୍କ ଫୁଡ଼୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ ନ ଖାଇବା ପାଇଁ। ତ ଆପଣ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ ଓ ଖାଆନ୍ତୁ। ଶିକ୍ଷା ବିଷୟରେ ଯଦି କହିବା, ଶିକ୍ଷାର ଘର ବି ଆପଣଙ୍କର ପଞ୍ଚମ ଗୃହ ଶନି ବସିଛନ୍ତି। ତ ଆପଣଙ୍କ ଯେଉଁ ଗୃହରେ ବସିଛନ୍ତି, ତ ଆପଣଙ୍କର ସେଇ ଗୃହଟି ଆପଣଙ୍କର ପରିଶ୍ରମ କରନ୍ତି, ଅଧିକ ଭାବିବେ, ମାନେ ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ କ'ଣ ଡିସିସନ୍ ନେବେ, କିଛି ଡିସିସନ୍ ନେବେ। ଶନି କର୍ମଫଳର ଦାତା ଅଟନ୍ତି, ନ୍ୟାୟଦାତା ଅଟନ୍ତି। ତେଣୁ ଆପଣ ଷ୍ଟଡ଼ିକୁ ମାନେ ଷ୍ଟଡ଼ି ଭଲ ହେବ, ପରିଶ୍ରମ ବି ରହିବ, ମାନେ ଆପଣଙ୍କର ରୁହନ୍ତୁ ନାହିଁ, ଆପଣଙ୍କର ରେଜଲ୍ଟ ଖରାପ ମିଳିପାରେ। ତ ଆପଣଙ୍କର ପରିଶ୍ରମ କରିବେ କିନ୍ତୁ ରେଜଲ୍ଟ ଭଲ, ପରିଶ୍ରମ ଯଦି କରିବେ ତାହେଲେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ, ଯଦି କରିବେନି ଖରାପ ଫଳ ମିଳିବ। ତ ଆପଣଙ୍କୁ ଶିକ୍ଷା ରିଲେଟେଡ଼୍ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଆପଣ ଟିକେ ଭାବି ଚିନ୍ତିକି ନେବେ। କି ଆପଣ ଯଦି କହୁଛନ୍ତି କି ମୁଁ ଶିକ୍ଷା ନେଇ ଚେଞ୍ଜ, ମନେକର ଆପଣ ଆର୍ଟ୍ସ ପଢ଼ୁଥିବେ, ମୁଁ କହିବେ କମର୍ସ ପଢ଼ିବେ, କି ଆପଣ ଯାହା ବି କିଛି ଶିକ୍ଷା ରିଲେଟେଡ଼୍ କରୁଛନ୍ତି, ଆପଣ ସବୁବେଳେ ଭାବି ଚିନ୍ତିକି କରନ୍ତୁ, ଦେଖିବେ ଭଲ ଫଳ ମିଳିବ ସବୁକିଛି। ଯଦି ଆପଣ ପରିଶ୍ରମ କରିବେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ର ଗୃହ ହେଉଛି ସେଇ ପଞ୍ଚମ ଗୃହ ଶନି ଅଛନ୍ତି। ତେଣୁ ସାମ୍ନାବାଲା ଆପଣଙ୍କୁ ମାନେ ସାମ୍ନାବାଲା ଜିଦି ସ୍ୱଭାବର ଆପଣଙ୍କର ରହିବେ। ତ ଆପଣ ନିଜ ଭିତରେ କଣ୍ଟ୍ରୋଲ କଲେ ଆପଣଙ୍କର ଭଲ ରହିବ। ମନେକର ସିଏ ଆପଣଙ୍କୁ କିଛି କହିବେ, ଯୁକ୍ତିତର୍କ ହେବ, କଳି ଝଗଡ଼ା ହେବ, ମନ ମତାନ୍ତର ହେବ। ଆପଣ ଯଦି ସେଇଟାକୁ ନିଜ ଭିତରେ ଚାପିକି ନିଜେ ନ କହିକି ରହିଯିବେ, ତ ବେଟର୍ ହେବ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି କହିବେ ତ କଳି ଝଗଡ଼ା ବେସିକାଲି ହେଇପାରେ। ତଥାପି ହଠାତ୍ ଆପଣ କିଛି ସାମାନ୍ୟ କଥାରେ ବିଗିଡ଼ି ଯାଇପାରନ୍ତି, କାହିଁକି ନା ଯେହେତୁ ପଞ୍ଚମରେ ସ୍ୱାମୀ ଗୁରୁ ଅଛନ୍ତି, ତ ଆପଣଙ୍କର ପ୍ରଥମ ଗୃହରେ, ତ ଆପଣଙ୍କର କିଛି ସାମାନ୍ୟ କଥାରେ ଏମିତି ଯୁକ୍ତିତର୍କ ହେବ। ତେଣୁ ଧ୍ୟାନ ରଖିବାକୁ ପଡ଼ିବ ନିଜ ଭିତରୁ, ନିଜ ଭିତରେ। ସେମିତି ବି ହେଇପାରେ ଆପଣଙ୍କୁ ସେ ବ୍ଲକ୍ କରିଦିଅନ୍ତି କି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ନ କରିପାରନ୍ତି।
ଏମିତି ବି ହେଇପାରେ। କଳି ଝଗଡ଼ା ବହୁତ, ମାନେ କଳି ଝଗଡ଼ା ହେଇପାରେ, ମନ ମତାନ୍ତର ହେଇପାରେ। ତେଣୁ ଆପଣଙ୍କୁ ଯଦି ସିଏ କିଛି କହୁଛନ୍ତି, ସିଏ ତ ନିଜେ ଜିଦି ସ୍ୱଭାବରେ ରହିବେ ନା। ଯଦି ସିଏ ଆପଣ ଯଦି କହିଲେ ବି ସେ ସେମିତି ଜିଦି ସ୍ୱଭାବରେ ରହିବେ। ତେଣୁ ଆପଣ ସିଏ ଯଦି କହିବେ, ଆପଣ ନିଜକୁ ହିଁ କଣ୍ଟ୍ରୋଲ କରିଦିଅନ୍ତୁ, ଦେଖିବେ ସବୁ ଠିକ୍ ହେବ। ଯଦି ନ କରିବେ ତ ଆପଣଙ୍କ ସାଙ୍ଗେ ସେ ବ୍ରେକଅପ୍ କରିପାରନ୍ତି କି ଆପଣଙ୍କୁ ଆପଣଙ୍କ ସାଙ୍ଗରେ କଥା ବି ନ ହୋଇପାରନ୍ତି। ଆପଣଙ୍କର ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନ ସେ ପଞ୍ଚମ ଭଲ ଦେଖାଯାଉଛି, କାହିଁକି ନା ଯେହେତୁ ଶୁକ୍ର ଏବଂ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତୃତୀୟରେ ଅଛନ୍ତି, ତୃତୀୟ ଘରେ, ପରେ ଶୁକ୍ର ଚତୁର୍ଥକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ମିଶିକି ମାନେ ବହୁତ ଭଲ ମିଳାମିଶା କରିବେ। ଟ୍ରାଭେଲିଂ ଯୋଗ ରହୁଛି। ଆପଣଙ୍କୁ କିଛି ନା କିଛି ଖୁସି ଖବର ମିଳିପାରେ, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ଉନ୍ନତି ଦେଖାଯାଉଛି। ଯଦି ଆପଣ ବେପାର ବାଣିଜ୍ୟକୁ ନେଇକି ହଉ କି ଯାହା ବି ମାନେ କ୍ୟାରିୟରକୁ ନେଇକି କି ଭାଗ୍ୟକୁ ନେଇକି, ଆପଣ ଲାଇଫ୍ ପାର୍ଟନରଙ୍କର ବହୁତ ଭଲ ଦେଖାଯାଉଛି। ଆପଣ ବିଜନେସ୍ ବି ଯଦି ଚାହୁଁଛନ୍ତି କରିବାକୁ, ବିଜନେସ୍ କରିପାରିବେ। ଆପଣଙ୍କର ବହୁ ମାନେ ରୋମାଣ୍ଟିକ୍, ଆପଣ ରୋମାଣ୍ଟିକ୍ ରହିବେ ଦୁଇ ଜଣ ଯାକ, ତ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ମାନେ କୁଆଡ଼େ ଯିବା ବୁଲିବାକୁ, ତ ଆପଣଙ୍କର ଟ୍ରାଭେଲ୍ ଯୋଗୁଁ ମନ ବନୁଛି। ତଥାପି ମାନେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ବହୁତ ଭଲ ରହିଛି। 6 ଫେବୃଆରୀରୁ 21 ଫେବୃଆରୀ ଭିତରେ ସାମାନ୍ୟ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତଥାପି କିନ୍ତୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ମାନେ ସାମାନ୍ୟ ଛୋଟ ଛୋଟ ଜିନିଷ ପାଇଁ ହେଲେ ଆପଣ ସେଇଟା ମ୍ୟାନେଜ୍ ହେଇଯିବ। ତାପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ, ମାନେ ବୈବାହିକ ଜୀବନ ବହୁତ ଭଲ ଅଛି ଆପଣଙ୍କର। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ଗୁରୁ ନବମ ଗୃହରେ ଚନ୍ଦ୍ରମା, ଭାଗ୍ୟ ବହୁତ ଭଲ ଅଛି। କାହିଁକି ନା ଆପଣଙ୍କ ଲଗ୍ନର ସ୍ୱାମୀ ମଙ୍ଗଳ ଭାଗ୍ୟସ୍ଥାନକୁ ଉଚ୍ଚସ୍ଥ ହୋଇଛନ୍ତି ବା ଦେଖୁଛନ୍ତି ବି। ଶୁକ୍ର ବୁଧକୁ ଦୃଷ୍ଟି ମଧ୍ୟ ପଡ଼ୁଛି। କୌଣସି ପାପଗ୍ରହର ଦୃଷ୍ଟି ଆପଣଙ୍କ ଭାଗ୍ୟରେ ନାହିଁ। ତ ଭାଗ୍ୟ ପୁରା ଆପଣଙ୍କୁ ସପୋର୍ଟ ଦେବ। ଆପଣ ଯେଉଁ ପାହାଚ ଚଢ଼ିବାକୁ ଚାହୁଁଛନ୍ତି ଚଢ଼ିପାରିବେ, ପାହାଚ କରିବାକୁ ଚାହୁଁଛନ୍ତି କରନ୍ତୁ, କି ଆପଣ ଜବ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କରନ୍ତୁ, ଯଦି ଆପଣ ଜମି କିଣିବାକୁ, ଘର କିଣିବାକୁ, କିଛି ବି କରିବାକୁ ଭାଗ୍ୟ ରିଲେଟ୍ କରିବାକୁ ଚାହୁଁଛନ୍ତି କରିପାରନ୍ତି। ମାଙ୍ଗଳିକ କାମ, ଶୁଭ କାମ, ଆପଣଙ୍କର ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ। ନିଜେ କିଛି କରିବାକୁ ଚାହୁଁଛନ୍ତି, ଇନକମ୍ ସୋର୍ସ ବଢ଼ିବାକୁ ଚାହୁଁଛନ୍ତି କି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାହେଉଛି। ଆପଣ କରନ୍ତୁ। ଫେବୃଆରୀରୁ ଆପଣଙ୍କର ଫେବୃଆରୀ ମାସଟା ପୁରା ଭଲ ଅଛି। ଆପଣଙ୍କ ପଞ୍ଚମରେ ଯେହେତୁ ଶନି ଅଛନ୍ତି, କେତେବେଳେ କେମିତି ଟିକେ ବାଧା ସୃଷ୍ଟି କରିପାରନ୍ତି, ତଥାପି ଆପଣଙ୍କୁ ସେ ସପୋର୍ଟ କରିବେ। ତେଣୁ ଆପଣ ଯାହା ବି କିଛି କରିବେ, ଆପଣଙ୍କର ଭଲ ଦେଖାଯାଉଛି, କରନ୍ତୁ। କ୍ୟାରିୟର। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର କେମିତି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହରେ କେତୁ ଅଛନ୍ତି। କେତୁ ଅଛନ୍ତି ମାନେ ଆପଣଙ୍କର, ତେଣୁ ଆପଣଙ୍କର ଜବ୍କୁ ନେଇକି ଜବ୍ ମାନେ ଆପଣ ଭଲ ରହିବ, କାମରେ ମନ ଲାଗିବନି। ତଥାପି ଏସବୁ କରିବାକୁ ଆପଣଙ୍କୁ ପଡ଼ିବ, ମାନେ କରିବେ, ବହୁତ ଭଲ ଦେଖାଯାଉଛି 13 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେବେ ବି ସୂର୍ଯ୍ୟ ନିଜ ଗୃହକୁ, କ୍ୟାରିୟର ସ୍ଥାନକୁ ଦେଖିବେ, ଆହୁରି ଭଲ ମାନେ ଫଳ ମିଳିବ, ରେଜଲ୍ଟ ମିଳିବ ଆପଣଙ୍କୁ। ତ ଆପଣଙ୍କର ଯେହେତୁ ଏକା ସାଙ୍ଗରେ ମଙ୍ଗଳ ସୂର୍ଯ୍ୟ ମଧ୍ୟ ଦେଖିବେ, ତେଣୁ ତାପରେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ସାହସ ମାନେ ସାହସ ବଢ଼ିବ, ପରାକ୍ରମ ପରିଶ୍ରମ କରିବେ। ମାନେ ଆପଣଙ୍କର ଯଦି ଜବ୍ ପାଇନଥିବେ, ଜବ୍ ମିଳିପାରେ, ଜବ୍ରେ ଆଚିଭମେଣ୍ଟ ମିଳିପାରେ ଆଉ ପ୍ରଶଂସା ସାଉଁଟିବେ। କି ବିଜନେସ୍ ଯଦି ଆପଣ କିଛି ନିଜେ କରିବାକୁ ଚାହୁଁଥିଲେ, ଦୋକାନ ହେଉ କି ଯାହା ହେଉ, ନିଜେ କରିବାକୁ ଯଦି ଚାହୁଁଥିଲେ ତାହା ବି ଆପଣ କରିପାରିବେ। ଯଦି ଆପଣ ମାନେ ବିଜନେସ୍ ଟୁର୍ରେ ହେଉ କି ଆପଣ ନିଜେ କ'ଣ ବିଜନେସ୍ କରୁଛନ୍ତି କି ନିଜେ କ'ଣ କରିବାକୁ ଚାହୁଁଛନ୍ତି, ଯଦି ଟୁର୍ କରିବାକୁ ଚାହୁଁଛନ୍ତି କିଛି କାମକୁ ନେଇକି, ତ ଆପଣଙ୍କର ବହୁତ ଭଲ ଫଳ ମିଳିବ। ବହୁତ ଭଲ ଦେଖାଯାଉଛି ଆପଣଙ୍କର। ଯାହା ବି ଆପଣ କ୍ୟାରିୟର ରିଲେଟେଡ଼୍ କରିବେ, ଆପଣଙ୍କର ବହୁତ ଭଲ ବେଟର୍ ଫଳ ମିଳିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ। ତେଣୁ ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ଏ ମାସ ବହୁତ ଭଲ ଅଛି, କାହିଁକି ନା ଯେହେତୁ ବୁଧ ଶୁକ୍ର ଚତୁର୍ଥରେ ଗୃହରେ କେନ୍ଦ୍ରରେ ଆସି ମାନେ ଅଛନ୍ତି, ତେଣୁ ଆପଣଙ୍କୁ ସୁଖ ମିଳିବ, ହାପିନେସ୍ ମିଳିବ, ମାନେ ଖୁସି ମିଳିବ, ଭଲ ବେନିଫିଟ୍ ମିଳିବ। ଆପଣଙ୍କର ଡେଲି ଇନକମ୍ ସୋର୍ସ ବଢ଼ିବ। ଯଦି କରୁଛନ୍ତି, ଡେଲି ଇନକମ୍ ସୋର୍ସ ଭଲ ହେବ, ବଢ଼ିବ ଆପଣଙ୍କର କମ୍ପ୍ଲିଟେଡ଼। ମାନେ ମାର୍ଚ୍ଚ ମାସ ଯାଏଁ ଆପଣଙ୍କର ବିଜନେସ୍ ପୁରା ଭଲ ମାର୍ଚ୍ଚ ମାସ ଯାଏ ପୁରା ଆପଣଙ୍କର ବେନିଫିଟ୍ ମିଳୁଛି, ହାପିନେସ୍ ମିଳିବ, ଖୁସି ମିଳିବ ଆପଣଙ୍କର। ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ଯଦି କିଛି ମାନେ କିଛି କରିବାକୁ, ଭଲ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ବେଟର୍ ଫଳ ଆପଣଙ୍କୁ ମିଳିବ। ତ ଏବେ ଆସନ୍ତୁ ଜାଣିନେବା ଉପାୟ ବା ପ୍ରତିକାର। ଉପାୟ ହେଉଛି ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ତ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ସମସ୍ତଙ୍କୁ ମୁଁ କହିଛି, ସୂର୍ଯ୍ୟଙ୍କୁ ଯିଏ ବି ହଉ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ବହୁତ ଭଲ ଫଳ ମିଳିଥାଏ। ଯଦି ଅଶୁଭତ୍ୱ ଥିବ, ତାହେଲେ ଶୁଭତ୍ୱ ନିଶ୍ଚୟ ପ୍ରାପ୍ତି।